ମହାରାଜ।
ଉପସ୍ଥିତ ଅଛନ୍ତି ଡକ୍ଟର ରାଜେଶ ତ୍ରିପାଠୀ।
ମହାରାଜ।
ଲଙ୍କପତି ଦଶାନନ ଦେଉଛି ଆଦେଶ।
ମହାରାଜ।
ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ତ୍ରିପୁର ବିଜୟୀ ଲଙ୍କପତି ମହାରାଜ ରାବଣଙ୍କର ଜୟ ହଉ।
ହେଲି ଆନନ୍ଦିତ। ବକ୍ତବ୍ୟ ଆରମ୍ଭ କର ପ୍ରଜାଙ୍କ ସମ୍ମୁଖେ।
ମହାରାଜ, ପ୍ରଥମେ ମୁଁ ଆପଣଙ୍କୁ ହୃଦୟର ସହିତ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି, ଆପଣ ମୋତେ ଏବଂ ମୋର ପତ୍ନୀଙ୍କୁ ଆପଣଙ୍କ ଦରବାରକୁ ଆମନ୍ତ୍ରିତ କରିଥିବାରୁ। ମହାରାଜ, ଏଇ ଦରବାରରେ ମୁଁ ଜଣେ ଅତିଥି ନୁହେଁ, ଏଇ ଅଞ୍ଚଳର, ଏଇ ଗାଁର ମୁଁ ଜଣେ ବାସିନ୍ଦା ଏବଂ ଏଇ ଅଞ୍ଚଳର ମୁଁ ଜଣେ ବାସିନ୍ଦା ଏବଂ ଯେଉଁମାନେ ଏଇ ଦୁର୍ଗା ପୂଜାର ଆୟୋଜନ କରୁଛନ୍ତି ସେମାନେ ମୋର ଭାଇ, ବନ୍ଧୁ ଏବଂ ପରିବାର ବର୍ଗ। ତେଣୁକରି ଆଜିର ଏଇ ଶୁଭ ସନ୍ଧ୍ୟାରେ ଆପଣଙ୍କ ଦରବାରରେ ଏହି ପୂଜା ମହୋତ୍ସବରେ ଯୋଗ ଦେଇ ମୁଁ ନିଜକୁ ଗର୍ବିତ ମନେ କରୁଛି। ଏହି ପୂଜା 56 ବର୍ଷରେ ପଦାର୍ପଣ କରିଛି। ତେଣୁକରି ଯେଉଁ ଉଦ୍ୟୋକ୍ତାମାନେ, ଯେଉଁ ପୂଜା କମିଟିର ସଦସ୍ୟମାନେ ନିଜର ଆପ୍ରାଣ ପ୍ରଚେଷ୍ଟାରେ ଏହି ପୂଜାକୁ ସାଫଲ୍ୟମଣ୍ଡିତ କରୁଛନ୍ତି, ତାଙ୍କୁ ହୃଦୟର ସହିତ ମୁଁ ଧନ୍ୟବାଦ ନିଶ୍ଚିତ ଭାବରେ ଦେଉଛି ଏବଂ ଆଶା ରଖୁଛି ଆଗାମୀ ଦିନରେ ଏହିପରି ବର୍ଣ୍ଣାଢ୍ୟ ଢଙ୍ଗରେ ଏହି ପୂଜା ପର୍ବ ପାଳିତ ଜାରି ରଖିବେ, ପାଳନ ଜାରି ରଖିବେ ଏବଂ ହତାଶ ହେବେ ନାହିଁ, କୌଣସି ଝଡ଼ ଝଞ୍ଝାର ସମ୍ମୁଖୀନ କରିବା ପାଇଁ ଡରିବେ ନାହିଁ ଏବଂ ତାଙ୍କ ପଛରେ ସବୁବେଳେ ଆମର ଉପସ୍ଥିତି ରହିବ ଏବଂ ରହିଥିବ, ଏହା ମୁଁ ଆପଣମାନଙ୍କୁ ମୋର ବଚନ ଦେଉଛି। ଏହି ଅଞ୍ଚଳର ଛାତ୍ରଛାତ୍ରୀ, ଶିଶୁମାନଙ୍କର ବିକାଶ ଲାଗି, ଏହି ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ବିକାଶ ଲାଗି, ଏହି ଅଞ୍ଚଳର ଗମନାଗମନର ବିକାଶ ଲାଗି ମହାରାଜଙ୍କ ଦରବାରରେ ଆଜି ଆମେ ଶପଥ ନେଉଛୁ ଯେ ନିଶ୍ଚିତ ଭାବରେ ସାମୂହିକ ଭାବରେ ଆମେ ଚେଷ୍ଟା କରିବୁ ଏବଂ ସଫଳ ହେବୁ। ଆଉ ବିଶେଷ କିଛି କହୁନାହିଁ ମହାରାଜ। ମହାରାଜ କି ଜୟ।
ରହିଯାଅ ରାଜେଶ ବାବୁ। ଲଙ୍କପତି ଦଶାନନର ରହିଛି କିଛି ପ୍ରଶ୍ନ, ଉତ୍ତର ରଖିବେ ପ୍ରଜାଙ୍କ ସମ୍ମୁଖେ। ରାଜେଶ ବାବୁ, ଏ ଲଙ୍କପତି ଦଶାନନ ଦେଇଥିଲା ଆଦେଶ ନିଃଶୁଳ୍କ ସେବା ଯୋଗାଇ ଦେବା ପାଇଁ ତୁମ୍ଭ ବାସଭବନରେ ମାସର ଏକ ଶନିବାର ଦିନ। କରୋନା ପୂର୍ବରୁ ହେଉଥିଲା ସେହି କାର୍ଯ୍ୟକ୍ରମ, କାହିଁକି ହେଇଛି ବନ୍ଦ? କେବେ ପୁଣି ହେବ ଆରମ୍ଭ?
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମଣିମା। ଯେଉଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇ ଆସୁଥିଲା, ତାହା ବର୍ତ୍ତମାନ କିଛି କ୍ଷଣ ହେଲା ବନ୍ଦ ଅଛି, କାରଣ ସେଟା ଆମ ବାସଭବନରେ ଅନୁଷ୍ଠିତ ହେଉଥିଲା ଏବଂ ବାପାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ବର୍ତ୍ତମାନ ବାସଭବନରେ ସେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିବାର ସମ୍ଭବ ହୋଇପାରୁନାହିଁ। ତେଣୁକରି ଅନ୍ୟତ୍ର କୌଣସି ସୁବିଧା ଜାଗା ଖୋଜା ଚାଲିଛି।
ଲଙ୍କାପତି ମହାରାଜ ରାବଣ କି ଜୟ ହୋ।
ହେଲି ଆନନ୍ଦିତ। ବକ୍ତବ୍ୟ ଆରମ୍ଭ କର ସୁସ୍ମିତା ଦାସ।
ଆଜିର ଏହି ଦଶହରା କାର୍ଯ୍ୟକ୍ରମରେ, 56ତମ ଶାରଦୀୟ ଦଶହରା କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ପ୍ରତିବର୍ଷ ପରି ଏହି କାର୍ଯ୍ୟକ୍ରମରେ ମୁଁ ଏବଂ ମୋର ପରିବାର ସମସ୍ତେ ଆସି ବହୁତ ଖୁସି ଏବଂ ଲାଭ କରୁ। ଏଇଟା ମଧ୍ୟ ବହୁତ ଖୁସି ଲାଗୁଛି ଯେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଧୀରେ ଧୀରେ ଆହୁରି ଆଗକୁ ଯାଉଛି ଏବଂ ଆହୁରି ସୁନ୍ଦର, ଆହୁରି ବର୍ଣ୍ଣାଢ୍ୟ ହେଇଯାଉଛି। ଏଥିପାଇଁ ମୁଁ ନିଶ୍ଚୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆଜି ସବୁଥର ପରି ଏହି କାର୍ଯ୍ୟକ୍ରମକୁ ଆମକୁ ଡାକିଥିବାରୁ ମୁଁ ମହାରାଜଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଦଶହରା ହେଉଛି ପର୍ବ ଯେଉଁଥିରେ କି ଆମେ ମା ଦେବୀଙ୍କୁ ପୂଜା କରିଥାଉ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ତାଙ୍କର ବହୁତ କିଛି ସ୍ୱରୂପ ଅଛି, ଆମେ ସବୁ ସ୍ୱରୂପକୁ ପୂଜା କରୁ। ଏବଂ ଆଜି ଦିନରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ କରିବା, କୌଣସି ସରସ୍ୱତୀ ସ୍କୁଲ ନ ଯାଇ ରହିବ ନାହିଁ, କୌଣସି କାଳୀଙ୍କୁ ଆମେ ଗୋରା ହେବା ପାଇଁ ଟ୍ୟୁବ୍ ଧରେଇବା ନାହିଁ ଏବଂ କୌଣସି କାଳୀଙ୍କୁ, କୌଣସି ଲକ୍ଷ୍ମୀ ମାତା ଭୋକ କିମ୍ବା ଅନାଦରରେ ଘରେ ରହିଯାଉ ନାହିଁ। ସବୁ ଦୁହିତା ସବୁ ଛୁଆ, ସବୁ କନ୍ୟା ଆମର ଦୁହିତା ଅଟନ୍ତି ଏବଂ ତାଙ୍କୁ ଆଗକୁ ନେବାରେ ସାହାଯ୍ୟ କରିବା। ଏବଂ ଏହି କ୍ଷେତ୍ରରେ ମୁଁ ମହାରାଜଙ୍କ ଠାରେ କହିବାକୁ ଚାହିଁବି, ଆମ ଅଞ୍ଚଳରେ ଯେମିତି କନ୍ୟା ଭ୍ରୂଣ ହତ୍ୟା ନ ହଉ, ସେହି ଦିଗରେ କିଛି ପଦକ୍ଷେପ ନେଲେ ମୁଁ ବହୁତ ଖୁସି ହେବି।
ଧନ୍ୟବାଦ ସୁସ୍ମିତା ଦାସ। ଆସନ ଅଳଙ୍କୃତ କର। ମହାମନ୍ତ୍ରୀ।
ମହାରାଜ।
ଅନ୍ୟତମ ଅତିଥି ଓମ ପ୍ରକାଶ ମିଶ୍ର ଉପସ୍ଥିତ କରାଅ ରାଜଦରବାରେ, ବକ୍ତବ୍ୟ ରଖିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ଲଙ୍କାପତି ମହାରାଜ ରାବଣଙ୍କର ଜୟ ହୋ। ମହାରାଜ ନିର୍ଦ୍ଦେଶ ଦେଲେ ଦୁଇ ଶବ୍ଦ ରଖିବି।
ଦେଉଛି ଆଦେଶ, ବକ୍ତବ୍ୟ ଆରମ୍ଭ କର ପ୍ରଜାଙ୍କ ସମ୍ମୁଖେ।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମର ଡିମରିପାଲି ଗାଁର ବନ୍ଧୁମାନଙ୍କ ଦ୍ୱାରା ଆୟୋଜିତ 56ତମ ଦୁର୍ଗା ପୂଜା ଏବଂ ସେହି ଅବସରରେ ଆୟୋଜିତ ଦରବାରରେ ଉପସ୍ଥିତ ଆଜିକାର ଅତିଥି ଡକ୍ଟର ରାଜେଶ ତ୍ରିପାଠୀ ମହୋଦୟ, ଆମ ଅଞ୍ଚଳର ଆଉ ଜଣେ ଜଣାଶୁଣା ଡକ୍ଟର ସୁସ୍ମିତା ଦାସ ମହୋଦୟା, ମୋର ସାମ୍ନାରେ ଉପସ୍ଥିତ ଏ ଅଞ୍ଚଳର ଯଶସ୍ୱୀ ଯୁବ ନେତା ବଡ଼ ଭାଇ ରାକେଶ ତ୍ରିପାଠୀ ମହୋଦୟ ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆମ ଗାଁର ସୁପୁତ୍ର, ଯିଏ ପୃଥିବୀର ସବୁଠୁ ବଡ଼ ମୁକ୍ତାକାଶୀ ରଙ୍ଗମଞ୍ଚ ବରଗଡ଼ରେ ମଧ୍ୟ ଅଭିନୟ କରିକି ନିଜ ଅଭିନୟର ଯାଦୁରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇ ପାରିଛନ୍ତି ଏବଂ ଏଠାରେ ଲଙ୍କାପତି ରାବଣର ଭୂମିକାରେ ଯିଏ ଅଭିନୟ କରୁଛନ୍ତି ସଂଗ୍ରାମ ଦେହୁରୀ ମହୋଦୟ ଏବଂ ଏ କାର୍ଯ୍ୟକ୍ରମକୁ ସଫଳତାର ସହ ଯେଉଁମାନେ ଆୟୋଜନ କରିପାରିଛନ୍ତି ଆୟୋଜକ ମଣ୍ଡଳୀ, ଉପସ୍ଥିତ ଆମ ଅଞ୍ଚଳର କଳାପ୍ରେମୀ ଦର୍ଶକ ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭ ସନ୍ଧ୍ୟା। ଦୀର୍ଘ 56 ବର୍ଷ ଧରି ଏତେ ସୁନ୍ଦର ଆୟୋଜନ ଆପଣମାନେ କରିକି ଦେଖେଇଛନ୍ତି, ଅଞ୍ଚଳ ପାଇଁ ଗୋଟେ ପ୍ରେରଣା ଆପଣମାନେ ସମସ୍ତଙ୍କୁ ଯୋଗେଇଛନ୍ତି, ସେଥିପାଇଁ ଆପଣମାନେ ସମସ୍ତେ ସାଧୁବାଦର ପାତ୍ର। ଏବଂ ମୁଁ କୌଣସି ମଞ୍ଚକୁ, କୌଣସି କଳାକାରଙ୍କୁ ଅସମ୍ମାନିତ କରିବା ପାଇଁ ଚାହୁଁନାହିଁ। ଏ ଅଞ୍ଚଳରେ ଅନେକ ଦରବାର ଗଲା ଭିତରେ ମୁଁ ଏଠାରେ ଯେଉଁ ଆୟୋଜନ ଦେଖୁଛି, ଯେଉଁ ସୁବ୍ୟବସ୍ଥା ଦେଖୁଛି, ବୋଧହୁଏ ଆମ ଅଞ୍ଚଳରେ ଏତେ ସୁନ୍ଦର ଆୟୋଜନ ଆଉ କୌଣସି ଜାଗାରେ ହେଇନଥିବ। ବିଶେଷ କିଛି କହିବି ନାହିଁ। ମା ଜଗତ ଜନନୀଙ୍କ ପାଖରେ କେବଳ ଏତିକି ମୋର ପ୍ରାର୍ଥନା, ଏ ଅନୁଷ୍ଠାନକୁ, ଏ କଳାକାରମାନଙ୍କୁ, ଆୟୋଜକ ମଣ୍ଡଳୀକୁ, ଆମ ଅଞ୍ଚଳବାସୀଙ୍କୁ ମାଙ୍କର ଆଶୀର୍ବାଦ ସବୁବେଳେ ରହୁ, ମା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମାଙ୍କର ଆଶୀର୍ବାଦରୁ ଆମ ସମସ୍ତଙ୍କର ଉନ୍ନତି ହେବା ସାଙ୍ଗରେ ଏ ଅନୁଷ୍ଠାନର, ଆମ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ହିଁ ମୋର କାମନା। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆସନ ଅଳଙ୍କୃତ କର ଓମ ପ୍ରକାଶ ବାବୁ। ମହାମନ୍ତ୍ରୀ।
ମହାରାଜ।
ଉପସ୍ଥିତ ଅଛନ୍ତି ଅତିଥି ବୃନ୍ଦ।
ମହାରାଜ।
ରାଜ ଅତିଥିଙ୍କୁ ଲଙ୍କପତି ଦଶାନନ ଆଜି ଇଚ୍ଛା କରେ ସ୍ୱହସ୍ତରେ ମାନପତ୍ର କରିବାକୁ ପ୍ରଦାନ। ଏଣୁ କମିଟିର ସଦସ୍ୟମାନଙ୍କୁ ଦେଉଛି ଆଦେଶ, ମାନପତ୍ର ଦେଇ ନେଇ ଆସିବେ ମୋହରି ସମ୍ମୁଖେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ। ମହାରାଜ।
ଅତିଥିମାନଙ୍କର ମନୋରଞ୍ଜନ ସକାଶେ ନୃତ୍ୟ ଗୀତ ଆୟୋଜନ କର ରାଜ ଦରବାରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ। କିଏ ଅଛନ୍ତି ରାଜନର୍ତ୍ତକୀ? ମହାରାଜାଙ୍କର ଅତିଥି ମାନଙ୍କର ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ ନାଚି ଯାଅ ଏହି ରାଜ ଦରବାର।
के रेले देखे, हसीनों के मेले देखे, दिल पे तू ही छा गया, तू ही छा गया।
ମନ୍ତ୍ରୀ।
ମହାରାଜ।
ରକ୍ତଦାନ ମହତ୍ଦାନ। ମୋରି ଲଙ୍କା କଟକରେ ରକ୍ତହୀନତାରେ କେହି ମୃତ୍ୟୁବରଣ କରିବେ ନାହିଁ ବୋଲି ମୁଁ କରିଥିଲି ରକ୍ତଦାନ ଶିବିର।
ମହାରାଜ।
ରାକେଶ ବାବୁ, ରାକେଶ ତ୍ରିପାଠୀ ଜଣେ ରକ୍ତଦାତା। କମିଟିର ସଦସ୍ୟଙ୍କୁ ଦେଉଛି ଆଦେଶ, ରାକେଶ ବାବୁଙ୍କୁ ଉପସ୍ଥିତ କରାଅ ରାଜଦରବାରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ଏବଂ ଡକ୍ଟର ସୁସ୍ମିତା ଦାସଙ୍କୁ ଦେଉଛି ଆଦେଶ, ମାନପତ୍ର ପ୍ରଦାନ କରିବେ ରାକେଶ ବାବୁଙ୍କୁ। ସେମାନଙ୍କୁ ନେଇଯାଅ ଭୋଜନାଳୟକୁ, ଆତିଥ୍ୟଶାଳାକୁ, ଭୁରି ଭୋଜନର ବ୍ୟବସ୍ଥା କରାଅ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ। କିଏ ଅଛନ୍ତି ଦୂତ? ମହାରାଜାଙ୍କର ଅତିଥି ମାନଙ୍କୁ ନେଇଯାଅ ଭୋଜନଶାଳାକୁ, ତାଙ୍କ ମନ ଇଚ୍ଛା ପଡ଼ି ଭୋଜନ କରିବାକୁ ଦିଅ।
ଅନୁଷ୍ଠିତ ହେଇଯାଇଥିବା ରକ୍ତଦାନ ଶିବିରର ରକ୍ତଦାତା ଚାରିଜଣ ଅଛନ୍ତି, ଦେବି ମୁଁ ମାନପତ୍ର।
ମହାରାଜ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ସୌମ୍ୟରଞ୍ଜନ ମହାର, ଅଭିମନ୍ୟୁ ମେସୁଆ, ଶ୍ରୀକାନ୍ତ ମହାର, ମଳୟ ମହାର। ଦେଉଛି ଆଦେଶ, ଉପସ୍ଥିତ ହୁଅ ରାଜଦରବାରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଦେଇଥିଲି ନିମନ୍ତ୍ରଣ ଶ୍ରୀଯୁକ୍ତ ମୁକେଶ ପାଢ଼ୀଙ୍କୁ।
ମହାରାଜ।
ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଉପସ୍ଥିତ ଅଛନ୍ତି ରାଜଦ୍ୱାରେ।
ମହାରାଜ।
ମୁକେଶ ପାଢ଼ୀ, ସେ ଜଣେ ବରିଷ୍ଠ ସାମ୍ବାଦିକ ତଥା ସୂଚନା ଅଧିକାର ସଦସ୍ୟ। ଦେଉଛି ଆଦେଶ, ସସମ୍ମାନ ଘେନି ଆସ ରାଜଦରବାରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ମୁକେଶ ବାବୁଙ୍କୁ ଦେଉଛି ଆଦେଶ, ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ହ୍ୟାଲୋ ହ୍ୟାଲୋ, ବନ୍ଦେ ମାତରମ୍। ମୋତେ ତ କିଛି ଭାଷଣ ଦେଇ ଆସେ, କିନ୍ତୁ ଆମର ମହାରାଜ ଯେହେତୁ ନିର୍ଦ୍ଦେଶ କରୁଛନ୍, ମୁଇଁ ବାଧ୍ୟ ହୋଇ ପଦେ କହୁଛେ। ଲେଖାପଢ଼ାର ଧୁରନ୍ଧର, କିନ୍ତୁ କଥାଟା ଟିକେ ଲଡ଼ ବଡ଼।
ରହିଯାଅ ମୁକେଶ ବାବୁ। ପ୍ରଥମେ କହ ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ ଦଶାନନ, ତାପରେ ବକ୍ତବ୍ୟ ରଖିବ ପ୍ରଜାଙ୍କ ସମ୍ମୁଖେ। କାହିଁ ଜଣା ପଡ଼ିବ ବାବୁ? ସ୍ୱର୍ଗରେ ଗରେ ଗରେ ଦଶାନନ, ମର୍ତ୍ତ୍ୟରେ ଦଶାନନ, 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 ଏ ପାତାଳରେ ମଧ୍ୟ ଦଶାନନ, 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 ଦଶାନନ।
ପ୍ରଥମେ ବାଉଁଶୁଣୀ ଅଞ୍ଚଳରେ ପ୍ରଥମ କରି, ମାନେ 56ତମ ଦୁର୍ଗା ପୂଜା ଅବସରରେ ପ୍ରଥମ କରି ରାବଣ ଦରବାର କରିଥିବା ମୁଁ ବାଉଁଶୁଣୀ ଗ୍ରାମବାସୀଙ୍କୁ, ଏ ଅଞ୍ଚଳବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଯାହା ବି ହଉ ଯେ ଫାର୍ଷ୍ଟ ଟାଇମ୍ରେ ଏ ବାଉଁଶୁଣୀ ଅଞ୍ଚଳରେ ଗୋଟେ ରାବଣ ଦରବାର କରି ହଜାର ହଜାର ଲୋକଙ୍କୁ ତାନେ ରୂଢ଼ କରିପାରିଛନ୍, ସେଥିର୍ଲାଗି ମୁଇଁ ପହଲା ଧନ୍ୟବାଦ ଦେବି। ଦ୍ୱିତୀୟରେ ମୁଁ ଆମର ମହାରାଜଙ୍କର ଆଦେଶକୁ ତାନେ ଅବମାନନା କରିପାରେ ମୁଇଁ ଚାଲି ଆସିଛେ, କିନ୍ତୁ ମୁଇଁ ଟିକେ ବି ଗୋଟେ ପ୍ରକାର ଭିନ୍ନକ୍ଷମ ହେଇଛେ, ଯେନ୍ଟା ତାନେ ମୋର ଗାଡ଼ି ବି ଚଲେଇ ନାଇଁ ପାରବାର୍। ସତ୍ କହିଲେ ସତ୍ୟାନାଶ ବୁଝିଲେନି, ଯେତେ ଆପଣ ସତ୍ କହିବେ ସେତେ ଆପଣ ବିପଦରେ ପଡ଼ିବେ। ମୁଁ ଆଜି ଆସିଲା ବେଳକୁ ବାଟେ ଗୋଟେ ଭାବେ ଭାବେ ଆସୁଥିଲି ଯେ ଦୁର୍ନୀତିର ଚରମ ସୀମା, ଏ ଦୁର୍ନୀତି ଏମିତି ଚରମ ସୀମା କାରଣ ଯେ ଯେଉଁ କ୍ଷେତରେ ଯେଉଁ କୀଟ ପତଙ୍ଗ ଅଛନ୍, ସେ କୀଟ ପତଙ୍ଗ ଭଳିଆ ତାନେ ଦୁର୍ନୀତି ଚରିଗଲାନ। ଏ ଦୁର୍ନୀତିକେ ରୋକବାର୍ ଲାଗି ଆଉ କେହି ନାଇଁନ। କାହାକେ କହିବେ ଆପଣ? ପୋଲିସ କହିବେ? ପୋଲିସ ତ ସେଠି ଦୁର୍ନୀତିରେ ଭକ୍ତଭୋଗୀ, ଆଉ କାହାକେ କହିମା? ସେ ଯାହା ବି ହଉ, ଆଜି ଏଇ ବାଉଁଶୁଣୀ ଅଞ୍ଚଳରେ ଏଭଳିଆ ଯେଉଁ କାର୍ଯ୍ୟକ୍ରମ କରିଛନ୍, ମୁଁ ସେ କାର୍ଯ୍ୟକ୍ରମର ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଭଳିଆ ଆୟୋଜନ କରିଥିବାରୁ। ଧନ୍ୟବାଦ ଦେବି ଏଠି ଯେଉଁ ପୋଲିସ ପ୍ରଶାସନ ଏଭଳି କାର୍ଯ୍ୟକ୍ରମକୁ ଏ କମିଟିକୁ ତାଙ୍କ ସହଯୋଗ କରି ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଏଇ ମହାମଞ୍ଚ ଯେଉଁ ପରିଚାଳନା କରୁଛନ୍ତି, ସଙ୍ଗୀତ ବାଦ୍ୟଯନ୍ତ୍ର ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ମହାରାଜାଙ୍କଠାରୁ ମୁଁ ତାଙ୍କ ଋଣୀ ହେବି, ଯେହେତୁ ସେ ମୋତେ ବାୟ ଟେଲିଫୋନରେ ନିମନ୍ତ୍ରଣ କରିଥିଲେ କାଲି ଯେ ଭାଇ ଟିକେ ଆସ ବୁଲିକିରି ଯିବ। ମୁଁ ସେଥିପାଇଁ ତାଙ୍କର ଗୋଟେ 7 ମିନିଟିଆ ରେକର୍ଡ଼ କରିଛେ, ଯେନ୍ଟା ତାନେ କାଲିକି ୟୁଟ୍ୟୁବ୍ ଚ୍ୟାନେଲରେ ବାଜିବା ମହାରାଜାଙ୍କ ତାନେ ତାଙ୍କର ଯେଉଁ କଳା ପ୍ରଦର୍ଶନ କରୁଛନ୍। ମୁଁ ଜଣେ ସୋସିଆଲ ୱାର୍କର, ଜଣେ ହ୍ୟୁମାନିଷ୍ଟ, ମୁଁ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, କିନ୍ତୁ ମୋ ନିଶା ପେଶା ହେଉଛି ସାମ୍ବାଦିକତା। ଏଭଳିଆ କାର୍ଯ୍ୟକ୍ରମ କଣ୍ଟାମାଳରେ ମଧ୍ୟ କଣ୍ଟାମାଳ ଲୋକ ମହୋତ୍ସବ ଯେନ୍ଟା ପ୍ରଥମ କରି ମୁଁ ନିଜେ ମୋ ଜାଗା ବିକ୍ରୟ କରିକିରି 4 ଡିସମିଲ ଜାଗା ବିକ୍ରୟ କରିକିରି ମୁଁ କଣ୍ଟାମାଳ ଲୋକ ମହୋତ୍ସବ କରିଥିଲି। ମୁଁ ହେଉଛି ଜଣେ MPA student, master of performing art, ମୁଁ ଜଣେ MPA student. ତ ମୋ କଳାକାର ଭାଇମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ, ଏଇ କଳାକୁ ବୌଦ୍ଧ ଜିଲ୍ଲା, ଓଡ଼ିଶା, ସାରା ଭାରତବର୍ଷ ଏବଂ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କଣ୍ଟାମାଳ ଲୋକ ମହୋତ୍ସବ ମୁଁ ତାନେ ଆୟୋଜନ କରିଛି, ଯେନ୍ଟା ତାନେ ଆଜି 9ମ ବର୍ଷରେ ପହଞ୍ଚିଛି। ଆଉ ମହାରାଜ ମଧ୍ୟ ମୁଁ ନିମନ୍ତ୍ରଣ କରିଥିଲି, ଜାନୁଆରୀ 20, 21, 22 ଥିଲା, ମହାରାଜ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ଯାଇଥିଲେ। ଆଉ ତାଙ୍କର ତାନେ କଳା ପ୍ରଦର୍ଶନ କେମିତି ମାନେ ସେ ପରଫର୍ମାନ୍ସ ଦଉଛନ୍, ଯେହେତୁ ସେ ବରଗଡ଼ ଧନୁଯାତ୍ରା ମଧ୍ୟ ଯାଇଥିଲେ, ବହୁତ ଜିଲ୍ଲାରୁ ମାନେ ସାରା ଓଡ଼ିଶାରୁ ଜଣେ ତାନେ ଯିଏକି ତାନେ ଆମର ମହାରାଜ ସଂଗ୍ରାମ ଭାଇ ତାନେ ସେ ଯାଇଥିଲେ ବରଗଡ଼ ଧନୁଯାତ୍ରା, ଯେନ୍ଟା ବିଶ୍ୱ ଦରବାର ଧନୁଯାତ୍ରା ହେଉଛି। ତ ତାଙ୍କର କଳା ପ୍ରଦର୍ଶନ ସେ କେମିତି କରୁଛନ୍, ମୋର ଫାଷ୍ଟ ଏମ୍ ଥିଲା ତାନେ ମୁଁ ଦେଖିମି, ଆଉ ମୁଁ ସେଥିରେ ଆଗ୍ରହ ପ୍ରକାଶ ସହିତ ମୁଇଁ ପଳେଇ ଆସିଛି। ଏଣୁ ତାନେ ମୁଁ କମିଟି ବାଲାକୁ ଧନ୍ୟବାଦ ଏବଂ ମହାରାଜ ମଧ୍ୟ ମୋ ଧନ୍ୟବାଦ ଯେ ଏଭଳିଆ ଆୟୋଜନ କରିଥିବାରୁ।
ହେଲି ଅତ୍ୟନ୍ତ ପ୍ରୀତ ଆନନ୍ଦିତ। ବିଳମ୍ବରେ ହେଲେ ମଧ୍ୟ କମିଟିକୁ ଦେଉଛି ନିର୍ଦ୍ଦେଶ, ମୁକେଶ ବାବୁଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ଆସନ ଅଳଙ୍କୃତ କରନ୍ତୁ ମୁକେଶ ବାବୁ। ମହାମନ୍ତ୍ରୀ।
ମହାରାଜ।
ଉପସ୍ଥିତ ରାଜ ଅତିଥିଙ୍କ ମନୋରଞ୍ଜନ ସକାଶେ ନୃତ୍ୟ ଗୀତ ଆୟୋଜନ କର ରାଜଦରବାରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ। କିଏ ଅଛରେ ରାଜନର୍ତ୍ତକୀ? ନାଚି ଯାଅ, ଗାଇ ଯାଅ ଏହି ରାଜ ଦରବାର।
ମହାମନ୍ତ୍ରୀ।
ମହାରାଜ।
ନେଇଯାଅ ରାଜ ଅତିଥିଙ୍କୁ ଆତିଥ୍ୟଶାଳାକୁ, ଭୁରି ଭୋଜନର ବ୍ୟବସ୍ଥା କରାଅ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛନ୍ତି ଦୂତ? ମହାରାଜାଙ୍କର ଅତିଥିଙ୍କୁ ନେଇଯାଅ ଭୋଜନଶାଳାକୁ, ମନ ଇଚ୍ଛା ପରିଭୋଜନ କରିବାକୁ ଦିଅ।
ମହାମନ୍ତ୍ରୀ।
ମହାରାଜ।
ଯିବି ମୁହିଁ ମନ୍ତ୍ରଣା କକ୍ଷକୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।